ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସବୁ ଅପଡ଼େଟ୍ ହେବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ଆଉ ହଁ, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ମଧ୍ୟ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ, କାରଣ ଟେଲିଗ୍ରାମରେ ଆମର ପ୍ରତ୍ୟେକ ଦିନ ରାତି 9ଟାରେ କ'ଣ ହେଉଛି ନା କୁଇଜ୍ ହେଉଛି, ଯେଉଁ quiz minimum 100 to 150 question daily ଆମର କୁଇଜ୍ କରାଯାଉଛି। ସବୁ ଟପିକ୍ ୱାଇଜ୍ ଡେଲି ଆମର କୁଇଜ୍ କରାଯାଉଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ OSSSC ତରଫରୁ ଯେଉଁ PO post ଆସିଛି, ସେ PO post ପାଇଁ ଆମର ଖୁବ୍ ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଆଜି ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ ମ୍ୟାଥ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଜେଲ୍ ୱାର୍ଡ଼ରରେ ଆସିଥିଲା। କେଉଁଟା? ଯେଉଁ କୋଶ୍ଚିନ୍ ଆମର ଜେଲ୍ ୱାର୍ଡ଼, ଏଇ ଯେଉଁ ଜେଲ୍ ୱାର୍ଡ଼ର ରେଜଲ୍ଟ ଆମର ଗତକାଲି ବାହାରିଲା, ତାର ରେଜଲ୍ଟର କ'ଣ କ'ଣ କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍ ରିଲେଟେଡ଼୍ ଆମେ ଆଜି କୋଶ୍ଚିନ୍ କ'ଣ ଡିସ୍କସନ୍ କରିବା। କାରଣ ଜେଲ୍ ୱାର୍ଡ଼ରର ଲେବୁଲ୍ ଆଉ ଆମର ସିଭିଲ୍ କନଷ୍ଟେବଲ୍ ବା ଯାହାକୁ ଆମେ କହୁଛେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେଉଁଟା ବାହାରିଛି, ତା ଲେବୁଲ୍ ପାଖାପାଖି ସମାନ ରହିବ। ସେଥିରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଆମର ସେ ଲେବୁଲ୍ଟାକୁ ଜାଣିବା ଆଉ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ବା କନଷ୍ଟେବଲ୍ର ଯେଉଁ ପୋଷ୍ଟ ଆସିଛି, ସେ ପୋଷ୍ଟ ପାଇଁ ଆମେ ନିଜକୁ ପ୍ରିପେୟାର କରିପାରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କ'ଣ ରହିଛି। ଯେଉଁ କୋଶ୍ଚିନ୍ ଅଛି ସେଥିରେ 1 to 30 question math ଆଉ ରିଜନିଂ ଅଛି। କ'ଣ ଅଛି? Math reasoning. ସେ କୋଶ୍ଚିନ୍ ଆଜି ଆମେ ଗୋଟିଏ ଗୋଟିଏ କରି ସବୁ ଡିସ୍କସନ୍ କରିବା। ଏଇ ପ୍ୟାଟର୍ନର କୋଶ୍ଚିନ୍ ହିଁ ଆସିବ, ଲେବୁଲ୍ ପାଖାପାଖି ସମାନ ହିଁ ରହିବ। ଯାହା ଜେଲ୍ ୱାର୍ଡ଼ର ରହିଥିଲା ସେଇ ପ୍ୟାଟର୍ନ, ସେଇ ଟପିକ୍ ରହିବ ଆମର ପୋଲିସ କନଷ୍ଟେବଲର। ତେବେ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଏଇଟା କେଉଁ ଟପିକ୍ ହେଉଛି ନା ଜେଲ୍ ୱାର୍ଡ଼ର କୋଶ୍ଚିନ୍, ଆମର ନ୍ୟୁମେରିକାଲ ଆଉ ରିଜନିଂ, ମ୍ୟାଥ୍ ଆଉ ରିଜନିଂ ମିଶିକି ଅଛି। ଏଇଠି ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। In the following question, 5 or 4 numbers given. ଏଇ ଯେଉଁ କୋଶ୍ଚିନ୍ରେ ଚାରିଟା ନମ୍ବର ଦିଆଯାଇଛି, ତା ଦେହରୁ ଡିଫରେଣ୍ଟ ନମ୍ବରଟାକୁ ଆମକୁ ବାଛିକି କରିବାର ଅଛି। ଦେଖିବା ଡିଫରେଣ୍ଟ ନମ୍ବରଟା କିଏ ହେବ, କେଉଁ ପ୍ୟାଟର୍ନରେ ଆମେ ତାକୁ ଡିଫରେଣ୍ଟ ବୋଲି କାଢ଼ିବା। ଫାର୍ଷ୍ଟ ଦେଇଛି 2305। ଦେଖନ୍ତୁ, ଆମେ ଫାର୍ଷ୍ଟ ଦୁଇଟାକୁ ଆମେ ଆଡ଼୍ କରିଦେବା, 5, ଇଏ ଦେଲା 5 0। ଥାର୍ଡ଼ଟା ଦେଖିବା, 6428। ଫାର୍ଷ୍ଟ ଟର୍ମ ଦୁଇଟା ଆଡ଼୍ କଲେ 10, ଲାଷ୍ଟ ଟର୍ମ ଦୁଇଟା ଆଡ଼୍ କଲେ 10, ତା ଡିଫରେନ୍ସ ଆସିଗଲା 0। ସେମିତି ଲାଷ୍ଟ ନମ୍ବର ହେଉଛି କ'ଣ? 5 9 ଆଡ଼୍ କରିଦେଲେ 14, 6 8 ଆଡ଼୍ କରିଦେଲେ 14, ଡିଫରେନ୍ସ ହେଇଗଲା 0। ବଟ୍ ଏଇଠି ଦେଖ, ସେକେଣ୍ଡ ନମ୍ବରଟା କ'ଣ ଦେଇଛି? 8978। ଫାର୍ଷ୍ଟ ଦୁଇଟା ନମ୍ବର 8 9 17 ଆସିଲା, 7 8 15, ଡିଫରେନ୍ସ 0 ହେଉଛି ନା? ଏଇଠି ଡିଫରେନ୍ସ 2 ଆସିଗଲା। ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। A number consists of two digits. If the digits interchange the place, the new number resulting will be divisible by 11. ଏ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ଆମେ ଅପସନ୍ ରିଲେଟେଡ଼ କରିଦେବା, ବହୁତ ଇଜି ହେବ। ଅପସନ୍କୁ ନେଇକି ଆମେ କରିଦେଲେ ବହୁତ ଇଜି ହେବ। ସେ ପ୍ରୋସେସ୍ରେ କଲେ ଆମକୁ ଟାଇମ୍ ଲାଗିବ। ଆମେ ଅପସନ୍ ଏଲିମିନେଟ୍ କରିଦେବା, ଇଜି ହେଇଯିବ। ଏଇ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଅପସନ୍ କିଏ ଦେଲା? 3 5 9 11। ତ 3 ମାନେ ଆମେ 03, 03କୁ ଡିଫରେନ୍ସ କରିଦେବା, 30 ହେଇଯିବ। ତା ଡିଫରେନ୍ସ କେତେ ଆସିଲା? 27। କ'ଣ 11 ଦ୍ୱାରା ଡିଭାଇଜିବୁଲ୍ ନା? ଅପସନ୍ କଟିଗଲା। 5 ସେମିତି 05 କେତେ ଆସିବ? 50 ହେଇଯିବ। ତାକୁ ତେବେ ଡିଜିଟ୍କୁ ଇଣ୍ଟରଚେଞ୍ଜ କରିଦେବା, 50 ହେଇଯିବ। କ'ଣ ହେଇଯିବ? 45। 11 ଦ୍ୱାରା କ'ଣ ଡିଭିଜିବୁଲ୍ ନା? 9 ସେମିତି କେତେ ହେଇଗଲା? 90 ମାଇନସ୍ 9 କେତେ ଗଲା? 81। ଇଏ ବି 11 ଦ୍ୱାରା ଡିଭିଜିବୁଲ୍ ନୁହେଁ। ବଟ୍ 11, ସେଇ ରହିଲା 11, 11 ଡିଭିଜିବୁଲ୍। ଆନ୍ସର୍ ହେଇଗଲା ଅପସନ୍ ଡି। ଏ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଦେଇଥିବ, ଅପସନ୍ ଏଲିମିନେଟ୍ କରିଦେବ, ବହୁତ ଇଜି ହେବ କରିବା ପାଇଁ। ନେକ୍ସଟ ଦେଖିବା ଗୋଟେ question. A number divided by 899 gives a remainder 63. If the number divided by 29, the remainder will be dash. ଯଦି ଗୋଟେ ନମ୍ବରକୁ ଆମେ ଜାଣିନେ ସେ ନମ୍ବର କେତେ, ସେ ନମ୍ବରକୁ 899 ଡିଭାଇଡ଼ କଲାବେଳୁ ରିମାଇଣ୍ଡର 63 ଆସିଲା। ବଟ୍ ଆମେ କ'ଣ କରିବା? ତାକୁ 29ରେ ଏବେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ ଆସିବ? ତ ଏ କୋଶ୍ଚିନ୍ ଆମେ କ'ଣ କରିବା? ତ ଆମେ ଦେଖିବା ଏଇ ଯେଉଁ 899ରେ 29 ଡିଭିଜିବଲ୍ ହେଉଛି ନା ନାହିଁ। ଆଉ ରହିଲା, ଯଦି ହେଇଗଲା ତ ଭଲ କଥା। 63ରେ 29 ଡିଭାଇଡ଼ କରିଦେବା, ଯାହା ହେବ ଏ ରିମାଇଣ୍ଡର ଏ ରିମାଇଣ୍ଡର ମିଶାଇଦେବା। ଦେଖିବା କେମିତି ହେଉଛି। 899 ଡିଭାଇଡ଼ ବାଇ କେତେ? ସରି, 63 ହେଲା, 29। ଯେହେତୁ ସେ ନମ୍ବରକୁ ଆମର 29 ଦ୍ୱାରା ଡିଭାଇଡ଼ କରିବାର ଅଛି, ପ୍ଲସ୍ ରିମାଇଣ୍ଡର ଅଛି 63, ତାକୁ 29 ଦ୍ୱାରା ଡିଭାଇଡ଼ କରିବାର ଅଛି। ଦୁଇଟାଙ୍କ ରିମାଇଣ୍ଡରକୁ ଆମେ ଆଡ଼୍ କରିବାର ଅଛି। ଦେଖ, ଏଠି ରିମାଇଣ୍ଡର କେତେ ଆସୁଛି? 29, 899 କାଟିଲେ କେତେ ଆସିବ? କାଟିବା, 2 7 30, 30 ଦୁଣେ 60 ପାଖାପାଖି ଆସୁଛି। 30 ଦୁଣେ 29 ଦୁଣେ 59, କାଟିଲେ ହେଲା କେତେ? 3, 29 କି 29, ଓକେ, 31 ହେଇଗଲା। 31 ଡିଭିଜିବଲ୍ ହେଇଯାଉଛି। ଏଠି ରିମାଇଣ୍ଡର କେତେ ଆସିଲା? 0। ସେକେଣ୍ଡ, 63ରେ 29 ଡିଭାଇଡ଼ କଲାବେଳୁ 29 ଦୁଣେ 58, 58 ହେଲେ ଆଉ କେତେ ରିମାଇଣ୍ଡର? 5। ତାହେଲେ ଟୋଟାଲ ରିମାଇଣ୍ଡର ଆମର କେତେ ଆସିଲା? 5। ବୁଝିହେଲା? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ। ପୁରା ଡିଟୋ ସେମ୍ ଲେବୁଲ୍, ସେମ୍ ଲେବୁଲ୍ର କ୍ୱେଶ୍ଚିନ୍। ଜେଲ୍ ୱାର୍ଡ଼ରେ ଯେଉଁ ଟାଇପ୍ର ଲେବୁଲ୍ର କ୍ୱେଶ୍ଚିନ୍ ଆସିଥିଲା, ପାଖାପାଖି ସେଇ ଲେବୁଲ୍ର ଆମର କ୍ୱେଶ୍ଚିନ୍ ଆସିବ ସିଭିଲ୍ କନଷ୍ଟେବଲ୍। ଦେଖିବା ଏବେ କ୍ୱେଶ୍ଚିନ୍ କ'ଣ ଅଛି। 4 number question, the sum of numerator and denominator of a fraction equal to 8। ଆମେ ଜାଣିନେ, ମନେକର ନ୍ୟୁମରେଟର x, ଡିନୋମିନେଟର ହେଲା y, fraction ହେଇଗଲା x Bai y। ସେ ଦୁଇଟାଙ୍କର ସମ୍ ହେଇଗଲା x plus y equal to 8। ପୁଣି କ୍ୱେଶ୍ଚିନ୍ କ'ଣ କହିଲା? If 3 added both to numerator and denominator, ସେତେବେଳେ ଆମେ କ'ଣ କରିବା? ଫ୍ରାକ୍ସନ୍ 3/4 ହେଇଯିବ। X by 4, x by y କେତେ ଆଡ଼୍ କରିବା ନା 3, କେତେ ହେଇଯିବ ନା 3/4 ହେଇଯିବ। ବାସ୍, ଏଇ ଗୋଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା, ଇକ୍ୱେସନ୍ ସଲ୍ଭ କରିବା। ଗୁଣିଲେ 4x plus 12 equal to 3x plus 9। 4x plus 12 ଆସିଲା, କେତେ ଆସିଲା? ସରି, 3y ଏଇଟା ହେଇଗଲା କେତେ ନା 4x minus 3y equal to 9ରୁ 12 ଗଲେ ମାଇନସ୍ 3। ବାସ୍, ମୁଁ ଏବେ ଇରେଜ୍ କରିଦେଉଛି, ଦେଖିବା କ'ଣ ହେଉଛି। 4x minus 3y equal to minus 3 ମନେ ରଖିବା। ଇରେଜ୍ କରିଦେଉଛି, ଆଉ ଥରେ କରୁଛି। କ'ଣ ଦେଇଛି? କ'ଣ ଦେଲା ନା ଆମର ହେଲା x by y, x plus y equal to 8। ଏବେ ଯେଉଁ ଇକ୍ୱେସନ୍ କଲେ କେତେ ଆସିଲା ନା 4x minus 3y equal to minus 3 ହେଇଥିଲା। ବାସ୍, ଏଇଟାକୁ ସଲ୍ଭ କରିବା, ଆମର ଫ୍ରାକ୍ସନ୍ ପାଇବା। କ'ଣ ଅଛି ଏଇଟାର ସଲ୍ଭ କଲେ ଆମେ ୱାଇକୁ ଇକ୍ୱାଲ୍ କରିଦେବା, ଏଥିରେ 3 ଗୁଣିଦେବା। 3 ଗୁଣିଲେ 3x, 3 ଗୁଣିଲେ 3y, 3 ଗୁଣିଲେ 3 ଅଷ୍ଟା କେତେ? 24 ହେଇଯିବ। ଏଇଠି ଆମେ 24 ଲେଖିପାରିବା। ବାସ୍, ଏଇଟାକୁ ସଲ୍ଭ କରିବା, ପ୍ଲସ୍ କରିଦେବା। କେତେ ଆସିଲା?
Plus 3 y minus 3 y କଟିଗଲା। ଆଉ କେତେ ରହିଲା ନା 7 ଏକ୍ସ ଇକ୍ୱାଲ୍ ଟୁ 24ରୁ 3 ଗଲା 21। ତାହେଲେ ଏକ୍ସ ପାଇଗଲେ 21/7 ସମାନ 3। ଏକ୍ସ ପାଇଗଲେ 3, କିନ୍ତୁ ଦୁଇ ଜଣଙ୍କର ମିଶିକି କେତେ ଥିଲା? ଏକ୍ସ ୱାଇ 8 ଥିଲା। ଏକ୍ସ ପାଇଗଲେ 3, ୱାଇ କେତେ ହେଇଯିବ ନା 8 ମାଇନସ୍ 3 ସମାନ 5। ଓକେ, ଏକ୍ସ ପାଇଗଲେ, ୱାଇ ପାଇଗଲେ। ସେ କୋଶ୍ଚିନ୍ରେ କ'ଣ ପଚାରିଛି? What is the fraction? Fraction କେତେ ନେଇଥିଲେ? ଏକ୍ସ ବାଇ ୱାଇ। ଏକ୍ସର ଭ୍ୟାଲୁ କେତେ ପାଇଲେ ନା ଏକ୍ସର ଭ୍ୟାଲୁ 3 ପାଇଲେ, ୱାଇର ଭ୍ୟାଲୁ 5 ପାଇଲେ। ତାହେଲେ ଫ୍ରାକ୍ସନ୍ ହେଇଗଲା କେତେ ନା 3/5। ବୁଝିହେଲା? ନେକ୍ସଟ ଦେଖିବା କୋଶ୍ଚିନ୍ଟା କ'ଣ ଅଛି। ରେସିଓ ଉପରେ ଆସିଛି। କାହା ଉପରେ? ରେସିଓ ଉପରେ। କ'ଣ ଦେଇଛି ନା ରେସିଓ ଦେଇଛି କାହାର? ଇନକମ୍ ଅଫ୍ ଏ ବିର ରେସିଓ ଦେଇଛି 9:8, ଏକ୍ସପେଣ୍ଡିଚର ଦେଲା 8:7। ସେମାନଙ୍କର ସେଭିଙ୍ଗସ୍ ଫର୍ ଇଚ୍ ଦେଇଛି 500। ପଚାରିଛି ଏର ମନ୍ଥଲି ଇନକମ୍ କେତେ। ତ ଆମେ କ'ଣ କରିବା? ତ ଆମେ ଇନକମ୍କୁ ମନେ କରିବା ଏକ୍ସ ରେସିଓ ନେବା, ଏକ୍ସପେଣ୍ଡିଚରକୁ ୱାଇ ନେବା। ତାହେଲେ ଏର ଇନକମ୍ ଆସିଲା କେତେ? 9x। ବିର ଇନକମ୍ ଆସିଲା 8x। ସେମାନଙ୍କର ଏକ୍ସପେଣ୍ଡିଚର କେତେ ଆସିଲା? ୱାଇ ନେବା, 8y, ଆର ହେଇଗଲା 7y। ସେମାନେ କ'ଣ କରିଛନ୍ତି? ପ୍ରତ୍ୟେକ ଜଣ 500 ଲେଖାଏଁ ସେଭ୍ କରିଛନ୍ତି। ତାହେଲେ ସେଭିଙ୍ଗସ୍ କେତେବେଳେ ଆସିବ ନା ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କରିଦେଲେ ସେଭିଙ୍ଗ ଆସିବ। ତେବେ ମାଇନସ୍ କରିଦେବା, ଇକ୍ୱାଲ୍ ଟୁ 500, ଆର ହେଇଗଲା 500। ବାସ୍, ଏଇଟାକୁ ଆମେ ସଲ୍ଭ କରିବାର ଅଛି। ଦେଖନ୍ତୁ, କୋଶ୍ଚିନ୍ ଦେଇଛି ଏର ଇନକମ୍ ପଚାରିଛି। ଏର ଇନକମ୍ ପଚାରିଛି ମାନେ ଆମେ କ'ଣ ବାହାର କରିବା? ଇନକମ୍ ପଚାରିଛି ମାନେ ଆମେ ଏକ୍ସକୁ ବାହାର କରିବା। ଆମେ ଏଇଠି କ'ଣ କରିବା? ୱାଇକୁ କାଟିଦେଲେ ଏକ୍ସ ବାହାରି ଆସିବ। ଟ୍ରାଏ କରିବା ୱାଇ କାଟିବା ପାଇଁ। ତ ୱାଇ କାଟିବା ପାଇଁ ଆମର କ'ଣ ଦରକାର? ଏଥିରେ 8 ଅଛି, ଏଠି 7 ଅଛି। ତ ଆମେ କ'ଣ କରିବା? ଇକ୍ୱେସନ୍ 1ରେ କେତେ ଗୁଣିଦେବା ନା 7 ଗୁଣିଦେବା। ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା 8 ଗୁଣିଦେବା। ବାସ୍, ଗୁଣିଲେ କେତେ ହେଉଛି? ନଅ ଅଷ୍ଟା, ସରି, ନଅ ସତା 63 ଏକ୍ସ ମାଇନସ୍ ସାତ ଅଷ୍ଟା 56 ୱାଇ ଇକ୍ୱାଲ୍ ଟୁ ସାତ ପଞ୍ଚା 35। ସେକେଣ୍ଡ ଆସିଲା କେତେ? ଆଠ ଅଷ୍ଟା 64 ଏକ୍ସ ମାଇନସ୍ 56 ୱାଇ ଇକ୍ୱାଲ୍ ଟୁ ଆଠ ପଞ୍ଚା 40, 4000 ହେଇଗଲା। ବାସ୍, ଆକୁ ସଲ୍ଭ କରିଦେବା। 63 ଏକ୍ସରୁ ଇଏ ଗଲା କେତେ? ମାଇନସ୍ କରିବା, ମାଇନସ୍ ହେଲେ ପ୍ଲସ୍, ଇଏ ଗଲା ମାଇନସ୍। ତାହେଲେ 56 56 ୱାଇ କଟିଗଲା, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା ମାଇନସ୍ 500। ଏକ୍ସ ହେଇଗଲା 500। ଏଇଠି ଆମେ ଏକ୍ସର ଭ୍ୟାଲୁ ପାଇଗଲେ। ଏକ୍ସ ସେ ପଚାରିଛି ଏର ଇନକମ୍। ଏର ଇନକମ୍ କେତେ ନା 9 ଏକ୍ସ। ତାହେଲେ 9 ଇଣ୍ଟୁ 500 ସମାନ ନଅ ପଞ୍ଚା 45, 4500 ହେଲା। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କାହା ଉପରେ ଆସିଛି ନା ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ। କାହା ଉପରେ? ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ। ଦେଖିବା କ'ଣ ରହିଛି ସିମ୍ପଲ୍ ଇଣ୍ଟରେଷ୍ଟର question. A man took from a bank loan କେତେ ନା 12% per annum at simple interest. After 3 years to pay 5400 interest. ସେ ପଚାରିଛି ପ୍ରିନ୍ସିପାଲ୍ କେତେ। ପୁରା ଇଜି କ୍ୱେଶ୍ଚିନ୍। ରେଟ୍ ଦେଇଛି, ଟାଇମ୍ ଦେଇଛି, ଇଣ୍ଟରେଷ୍ଟ ଦେଇଛି, ପଚାରିଛି ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ର ଫର୍ମୁଲା କ'ଣ ନା SI into 100 divide by time into rate of interest. ବାସ୍, ଏଇ put formula, get the answer. Bus, formula ଏଠି ପକେଇଲେ ଖାଲି ଭ୍ୟାଲ୍ୟୁ ପୁଟ୍ କରିବା, ଆନ୍ସର୍ ପାଇବା। 5400 ଇଣ୍ଟୁ 100 ଡିଭାଇଡେଡ଼ ବାଇ 12 ଇଣ୍ଟୁ 3 କରିଦେବା। କାଟିଲେ କେତେ ହେବ ନା 3 କାଟିଲେ 18 ତିରି 54, ପୁଣି 3 କାଟିଲେ 3 16 18। କେଉଁଠି ଭୁଲ ହେଇଗଲା ଟିକେ, ଆକୁ କାଟିବା। କାଟିଲେ କେତେ ହେଉଛି? 3 କାଟିଲେ 3 18, 3 54, 1800। ଆକୁ 3 କାଟିଲେ 6ରେ କାଟ, 6 ଦୁଣେ 12, 6 ତିରି 18, 300। 2ରେ କାଟିଲେ 50, 5 ତିରି 15 ହେଇଗଲା 15,000। ଅପସନ୍ ସି ହେଇଗଲା right answer. Simple interest, compound interest, ratio, average, time distance, ଏ ସବୁ ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମିନିମମ୍ ଗୋଟେ ଦୁଇଟାରୁ ନିହାତି କ୍ୱେଶ୍ଚିନ୍ ଆସିବ ପ୍ରତ୍ୟେକ ଏକ୍ଜାମ୍ରେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆଭରେଜ୍ ଉପରେ। କାହା ଉପରେ? ଆଭରେଜ୍ ଉପରେ। କ'ଣ ଦେଇଛି କ୍ୱେଶ୍ଚିନ୍ ନା, the average age of a committee 8 member, 8 ଜଣ ମେମ୍ବର ମାନଙ୍କର ଆଭରେଜ୍ କେତେ ଦେଇଛି? 40। ନେକ୍ସଟ ହେଲା, a member age 55 year retired। ଜଣକୁ 55 ବର୍ଷ, ସେ କ'ଣ କଲେ? ରିଟାୟାର୍ଡ଼ ହେଇଗଲେ, ଆଉଟ୍ ହେଇଗଲେ। ତାଙ୍କ ବଦଳରେ ଆଉ ଜଣେ କିଏ ଆଡ଼୍ ହେଲେ? ଯାହାର ଏଜ୍ ହେଉଛି 39। ଆମେ ୟାକୁ ଦୁଇ ପ୍ରକାର କରିପାରିବା। ଦେଖିବା କେତେ ଇଜି ହେଉଛି। ଆମକୁ କ'ଣ କରିବାକୁ ପଡ଼ିବ? 8 ଚଉ 32, ଟୋଟାଲ୍ ଏଜ୍ ହେଲା 320, ତା ଦେହରୁ 55 ପଳେଇଲେ, ପୁଣି ଜଣେ ଆଡ଼୍ ହେଲେ, ତାଙ୍କ ଏଜ୍ ହେଉଛି 39। ଯାହା ହେବ ସେଇଥିରେ ଆମେ କ'ଣ କରିବା ନା 8 ଜଣ ମେମ୍ବର ପୁଣି ଡିଭାଇଡ଼ କରିବା, ଆନ୍ସର୍ ଆସିବ। ସେମିତି ନ କରି ଆମେ ଆହୁରି ବି କେମିତି କରିପାରିବା? ଦେଖ, ମେମ୍ବର ଯେଉଁ 8 ଜଣ ଥିଲେ ସେଇ 8 ଜଣ ରହିଲେ, ଏଜ୍ ଜଣେ ଗଲା ଯିଏ 55, ଆସିଲା ଯିଏ 39, ଡିଫରେନ୍ସ କେତେ ଆସିଲା? 55ରୁ 39 ଗଲେ 5 6 16, 16 ବର୍ଷ ହେଉଛି ଡିଫରେନ୍ସ। କମିଛି ନା ବଢ଼ିଛି? 55 ଥିଲା, 39 ଆସିଲା, 16 ବର୍ଷ ଆମର ଡିକ୍ରିଜ୍ ହେଲା, କମିଗଲା 16। ଟୋଟାଲ୍ କମିଲା 16, ଆଭରେଜ୍ କମିଲା କେତେ? ଯେହେତୁ ଟୋଟାଲ୍ ମେମ୍ବର 8, 16 ବାଇ 8 ସମାନ 2 ହେଇଗଲା। ଆଗରୁ ଆଭରେଜ୍ ଥିଲା 40, ବର୍ତ୍ତମାନ ଆଭରେଜ୍ ହେଇଗଲା 2 କମିଗଲା, କେତେ ଆସିଲା? 40 2 ଗଲା 38। ବୁଝିହେଲା? ଯେଉଁ ଟାଇପ୍ର ଇଜି ଲାଗୁଛି ସେଇ ଟାଇପ୍ର ଆପଣ ଏଠି କରିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଗୋଟେ କ'ଣ ଦେଇଛି ନା, the sum of two numbers is 216। ଦୁଇଟା ନମ୍ବରର ସମ୍ ଦେଇଛି 216, ସେମାନଙ୍କର HCF ଦେଇଛି 27। ସେ ପଚାରିଛି ଏଠି ଦୁଇଟା ନମ୍ବର କିଏ? ଆକୁ ଅପସନ୍ ଦେଖିଦିଅନ୍ତୁ, ଆରାମସେ କରିପାରିବେ। ଦେଖନ୍ତୁ, ଦୁଇଟା ନମ୍ବର ଯାହାକୁ ମିଶାଇଲେ 216 ହେଉଥିବ। ଦେଖିଲେ ଇଏ ଦୁଇଟା ନମ୍ବର 216 ହେଉଛି, 100 100 ଏବଭ ଅଛି, ହେବନି। ଇଏ ନମ୍ବର ଦୁଇଟା ଦେଖିଲେ ହେଉଛି, ହେଉନି। କିନ୍ତୁ 9 ଏଇ ଦୁଇଟା ଦେଖନ୍ତୁ, ଫାର୍ଷ୍ଟ ନମ୍ବର 27, 189, ମିଶାଇ ଦିଅନ୍ତୁ, ଆନ୍ସର୍ ହେଇଗଲା 216। ଏଇଠୁ ଇଜିଲି କରିପାରିବେ, ଆଉ କିଛି ଆଗକୁ ବି କରିବାର ନାହିଁ, ଅପସନ୍ ଦେଖି ଏଲିମିନେଟ୍ କରିଦେବେ ବାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find the least number which is increased by 3, exactly divisible by 10, 12, 14, 16। ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆମକୁ LCM ଆଉ HCF, LCM HCF ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କ'ଣ ଦେଇଛି ନା ଗୋଟେ ନମ୍ବର ଆମର କ'ଣ ବାହାର କରିବା? List number. List number ଦେଲା ମାନେ ଆମେ କ'ଣ କରିବା? LCM ବାହାର କରିବା। କାହାର? 10, 12, 14 ଆଉ 16ର। ତ 10, 12, 14, 16ର LCM ବାହାର କର, ଦେଖିବା କେତେ ହେଉଛି। କାଟିଦେବା, କାଟିଲେ 2ରେ କାଟିଲେ 2 ପଞ୍ଚା, 2 16, 2 ସତା, 2 ଅଷ୍ଟା। ଆଉ କଟିବ? 2ରେ କାଟିଦେବା, 5, 2 3 6, 7, 2 4 8। ଆଉ କେହି କଟିବାର ନାହିଁ। ଆକୁ ସବୁ ଯାକ ମଲ୍ଟିପ୍ଲାଏ କରିଦେବା। 2 ଦୁଣେ 4, 5 20, 3 60, 60, 60 ହେଲା କେତେ? 40, 204, 24, 240, 240 ଇଣ୍ଟୁ 7, 0 0, 7 28, 8 ନେଲା 2, 7 ଦୁଣେ 14, 2 15, 16। କେତେ ଆସିଲା ନା LCM ଆସିଲା 1680। କିନ୍ତୁ ଆନ୍ସର୍ ଏଠି 1680 ଦେଇନି। କ'ଣ ପଚାରିଛି? ପଚାରିଲା ଗୋଟେ ନମ୍ବର, ସେ ନମ୍ବର ଯଦି ଆମେ କ'ଣ କରିବା, 3 ଆଡ଼୍ କରିବା, ତାପରେ ଯାଇ ସେ ନମ୍ବରଟା ଡିଭିଜିବୁଲ୍ ହେବ। କେଉଁ ନମ୍ବରଟା ଡିଭିଜିବୁଲ୍ ହେଲା? 1680। ଆମର ତା ଦେହରେ କେତେ ଦେଲା? ଗୋଟେ ନମ୍ବର 3 ଆଡ଼୍ କଲେ 1680 ହେବ। ତାହେଲେ ସେ ନମ୍ବରଟା କେତେ? 1680ରୁ 3 ଗଲା, 1677। ବାସ୍, କାମ ଶେଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍।
ରିଜନିଂର ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। କ'ଣ ଦେଇଛି? ରିଲେସନସିପ୍ ପେୟାର। ୱାଟରର ରିଲେସନ୍ କାହା ସହିତ ନା ଅକ୍ସିଜେନ୍ ସହିତ। ୱାଟରଟା ଅକ୍ସିଜେନ୍, ଅକ୍ସିଜେନ୍ଟା କ'ଣ ଅଛି? ୱାଟରରେ ଭିତରେ ସଲ୍ୟୁବୁଲ୍ ଅଛି। ସେମିତି କେଉଁ ଅପସନ୍ରେ ସେଇ ରିଲେଟେଡ଼୍ ହେବ ନା ସଲ୍ଟ ଆଉ ସୋଡ଼ିୟମ୍। ସଲ୍ଟ ଆଉ ସଲ୍ଟ ଭିତରେ କିଏ ଅଛି ନା ସୋଡ଼ିୟମ୍ କ୍ଲୋରାଇଡ଼୍। ସଲ୍ଟର କ'ଣ ତାର କ୍ୟାଲସିୟମ୍ ନା NaCl, sodium chloride. ତାହେଲେ ସଲ୍ଟ ଭିତରେ ରହିଲା ସୋଡ଼ିୟମ୍। ଯେମିତି ୱାଟର ଭିତରେ ରହିଲା H2O, hydrogen ଅଛି, ଅକ୍ସିଜେନ୍ ବି ଅଛି, ସେମିତି ସଲ୍ଟ ଭିତରେ ରହିଲା ସୋଡ଼ିୟମ୍ ବି ଅଛି। ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା, ପୁଣି ଗୋଟେ ରିଜନିଂ କ୍ୱେଶ୍ଚିନ୍ କ'ଣ ଦେଇଛି? 7 77 ସହିତ ରିଲେଟେଡ଼୍ ହେଲେ ଆ ଭିତରୁ ଅପସନ୍ କିଏ ହେବ? ଏଇଟା ଆପଣମାନଙ୍କୁ କମେଣ୍ଟ ୱାର୍କ ଦେଲି। କେଉଁ ବେସିସ୍ରେ ରିଲେସନ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଏଜ୍ ଉପରେ ଦେଲା। ନେକ୍ସଟ କ୍ୱେଶ୍ଚିନ୍ କାହା ଉପରେ ନା ଏଜ୍ ଉପରେ। ଏଜ୍ ଉପରେ କ'ଣ କ୍ୱେଶ୍ଚିନ୍ ଦେଇଛି ନା 10 years before the ratio of age A and B equal to 13 17। ଏ ଆଉ ବିର ରେସିଓ କେତେ ଦେଇଛି? 13 17। କେବେ? 10 ବର୍ଷ ପୂର୍ବେ। ମନେକର ଇଏ ହେଲା 13 ଏକ୍ସ, ଇଏ ହେଲା 17 ଏକ୍ସ। ଆଫ୍ଟର 17 ଇୟର୍ସ, 17 ବର୍ଷ ପରେ, ଫ୍ରମ୍ ନାଉ, ବର୍ତ୍ତମାନ ଠାରୁ 10 ବର୍ଷ ପୂର୍ବେ ଯଦି ଏତିକି ହେଲା, ତାହେଲେ ବର୍ତ୍ତମାନ କେତେ ହେଇଯିବ? 10 ଇୟର୍ସ ଆଡ଼୍ ହେଇଯିବ। ତାହେଲେ ଏର ହେଇଯିବ 13 ଏକ୍ସ ପ୍ଲସ୍ 10, ବିର ହେଇଯିବ 17 X plus 10। But question କ'ଣ କହିଲା? ବର୍ତ୍ତମାନ ଠାରୁ 17 ବର୍ଷ ପରେ ସେମାନଙ୍କର ରେସିଓ କେତେ ହେଇଯିବ? 10:11। ବର୍ତ୍ତମାନ ଏତିକି, ଆଉ 17 ବର୍ଷ ପରେ ସେମାନେ କେତେ ହେଇଯିବେ? ଦୁଇ ଜଣଙ୍କର ଏଜ୍ 17 ଆଡ଼୍ କରିଦେବା। କେତେ ହେଲା ନା 13 ଏକ୍ସ ପ୍ଲସ୍ 27 ଡିଭାଇଡ଼ ବାଇ 17 ଏକ୍ସ ପ୍ଲସ୍ 27। କେତେ ସେମାନଙ୍କ ରେସିଓ? 10 ଇକ୍ୱାଲ୍ ଟୁ 11। ବାସ୍, ଆକୁ ବଜ୍ରଗୁଣନ କରିବା, କ୍ରସ୍ ମଲ୍ଟିପ୍ଲାଏ କରିବା, ଆନ୍ସର୍ ପାଇବା। ଆନ୍ସର୍ ଦେଖିବେ ଆରାମସେ ହେଇଯିବ। ନା ମୁଁ କରିବି ଏଇଟା, ଆପଣମାନେ ଏଇଟା କରିକି ମୋତେ କମେଣ୍ଟରେ କହିବେ 27 ଆପଣଙ୍କର ଆନ୍ସର୍ ହେଉଛି କି ନ ହେଉଛି। ନେକ୍ସଟ ଦେଖିବା ପରସେଣ୍ଟେଜ୍ ଉପରେ ଗୋଟେ। Two numbers are respectively 20%, 50% more than third number. Then question କ'ଣ କଲା? What percentage is the first number of second? ତିନିଟା ନମ୍ବର ଦେଇଛି, ଯେଉଁ ନମ୍ବରରେ ଥାର୍ଡ଼ ନମ୍ବର ଆମେ ଜାଣିନେ। ମନେକର ଥାର୍ଡ଼ ନମ୍ବର ଆମେ କେତେ ନେବା? ଥାର୍ଡ଼ ନମ୍ବର ହେଇଗଲା 100। ଆଉ ଦୁଇଟା ନମ୍ବର ତାଠୁ 20%, 50% ମୋର୍। ତାହେଲେ ଫାର୍ଷ୍ଟ ନମ୍ବର ହେଇଯିବ 100 20%, 120 ହେଇଗଲା ମୋର୍। ସେକେଣ୍ଡ ନମ୍ବର ଆସିଗଲା 50%, 150। ଏବେ କ'ଣ କ୍ୱେଶ୍ଚିନ୍ ପଚାରିଲା? What percentage of first number? First number second ନମ୍ବରର କେତେ ପରସେଣ୍ଟ? ଫାର୍ଷ୍ଟ ନମ୍ବର ହେଲା 120, ସେକେଣ୍ଡ ନମ୍ବର ହେଲା 150। ପରସେଣ୍ଟେଜ୍ ପଚାରିଲା ମାନେ ଗୁଣନ 100। ବାସ୍, ଆକୁ ସଲ୍ଭ କରିବା। 0 0 କଟିଗଲା, 3 ଚଉ 3 ପଞ୍ଚା, 5 ଗଲେ 20, 20 ଚଉ 80%। ବାସ୍, ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ଏବେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି। ସକ୍ସେସିଭ୍ ଡିସକାଉଣ୍ଟ ଉପରେ କ'ଣ ଦେଇଛି? A fruit vendor gives two successive discount of 10% and 14%. ସେ ପଚାରିଛି ଓଭରାଲ୍। ଯେତେବେଳେ ଦୁଇଟା ତିନିଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଥିବ, ସେତେବେଳେ ଆମେ କ'ଣ କରିବା? ତାର ଓଭରାଲ୍ ଡିସକାଉଣ୍ଟ ପାଇଁ ଦୁଇଟା ସକ୍ସେସିଭ୍ ଦେଲେ ତାର ଫର୍ମୁଲା ହେଉଛି X plus Y minus XY by 100। କ'ଣ ତାର ଫର୍ମୁଲା ହେଲା? ଏକ୍ସ ପ୍ଲସ୍ ୱାଇ, ଏକ୍ସ ହେଲା ପ୍ରଥମ ଡିସକାଉଣ୍ଟ, ପ୍ଲସ୍ ୱାଇ ହେଲା ଦ୍ୱିତୀୟ ଡିସକାଉଣ୍ଟ, ମାଇନସ୍ ସେଇ ପ୍ରଥମ ଡିସକାଉଣ୍ଟ ଦ୍ୱିତୀୟ ଡିସକାଉଣ୍ଟକୁ ଆମେ ଗୁଣିଦେବା।
ବାସ୍, 10 ହେଲା କେତେ? 24 ମାଇନସ୍ 14 ବାଇ 10 କେତେ? 1.4। 24ରୁ 1.4 ଗଲା କେତେ ନା 22.6 ହେଇଗଲା। ଏଇ ଫର୍ମୁଲାଟା ମନେ ରଖିଥିବେ, ଯେତେବେଳେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଥିବ, ଏଗ୍ରିଗେଟ୍ ଡିସକାଉଣ୍ଟର ଫର୍ମୁଲା ହେଉଛି X plus Y minus XY by 100। ଆଶା କରୁଛି ଯେତେଟା କ୍ଲାସ୍ କଲେଣି ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। A man's income is increased from, କ'ଣ ଦେଲା ନା ଗୋଟେ ମ୍ୟାନ୍ର ଇନକମ୍ ଇନକ୍ରିଜ୍ ହେଲା by 1200। At the same time, the rate of tax to be paid reduced to 12 and 10%. Salary increase ହେଇଗଲା 1200, ଟ୍ୟାକ୍ସ ରିଡ୍ୟୁସ୍ ହେଇଗଲା, 12 ଥିଲା 10କୁ ରିଡ୍ୟୁସ୍ ହେଇଗଲା। ସେ ପଚାରିଛି, he now pays the same amount of tax before, କିନ୍ତୁ ବର୍ତ୍ତମାନ ସେ ଆଗରୁ ଯେତିକି ଟ୍ୟାକ୍ସ ଦେଉଥିଲା ବର୍ତ୍ତମାନ ସେତିକି ଟ୍ୟାକ୍ସ ଦେଉଛି। ତାହେଲେ ତାର ଇନକମ୍ କେତେ ଇନକ୍ରିଜ୍ ହେଇଛି? ଏଇଟା ହେଉଛି କୋଶ୍ଚିନ୍। ତାହେଲେ ଆକୁ କେମିତି କରିବା ଆମେ ଆନ୍ସର୍? ନା, ଆମକୁ ପଚାରିଲା, ଆମେ ଇନକମ୍ କେତେ ଜାଣିନେ। ମନେକର ଇନକମ୍ ହେଉଛି ଏକ୍ସ। ଏକ୍ସ କେତେ ଟ୍ୟାକ୍ସ ଦେଉଥିଲା ସେତେବେଳେ? 12%। ଏକ୍ସର 12%। କେତେ ହେଇଗଲା ବର୍ତ୍ତମାନ? ଯେଉଁ ଟ୍ୟାକ୍ସ ବର୍ତ୍ତମାନ ଏକ୍ସ ପ୍ଲସ୍ 1200, କାରଣ ସାଲାରୀ ଇନକ୍ରିଜ୍ ହେଇଗଲା, ତାର 10%, ଦୁଇଟା ଯାକ ଇକ୍ୱାଲ୍। ବାସ୍, ଆକୁ ଆମେ ସଲ୍ଭ କରି ଆନ୍ସର୍ ପାଇବା। କାଟିଦେବା, କାଟିଲେ କେତେ ହେଉଛି? 4 3 4 ହେଲେ 25। ନେକ୍ସଟ ଦେଇଛି କ'ଣ? 3x by 25 equal to x plus 1200 by 10। ବାସ୍, ଆକୁ ସମାଧାନ କରିଦେବା, ଯାହା ହେଇଯିବ ଆନ୍ସର୍ ଆମେ ପାଇଯିବା 7200। ବୁଝିହେଲା? ଏମିତି କରିବା, ନହେଲେ ଏକ୍ସ ନ ନେଇକି ଆମେ 100 ମଧ୍ୟ କରିପାରିବା। ନେକ୍ସଟ ଦେଖିବା, ଗୋଟେ ପାର୍ଟନରସିପ୍ ଉପରେ ଆସିଲା। A and B jointly start a business. A invest କଲା equal to the 3 time of investment of B. A invest କଲା କେତେ ନା ବିର 3 ଗୁଣା। ଆମେ ଜାଣିନେ ଏ କେତେ କଲା। ତାହେଲେ ଏ ବିର ରେସିଓ ଆସିଗଲା କେତେ ନା 3:1। ଏଠି ଏକ 3। ଟୋଟାଲ ପ୍ରଫିଟ୍ ସେ କେତେ ପାଇଲେ? 52,000। ସେମାନଙ୍କ ରେସିଓ ଟୋଟାଲ କେତେ ଆସିଲା? 4x। ତାହେଲେ ଏକ୍ସ କେତେ ହେଇଯିବ ନା 52,000 ବାଇ 4, 13 ଚଉ 52, 13,000 ଏକ୍ସ ପାଇଲେ। କୋଶ୍ଚିନ୍ କାହାକୁ ପଚାରୁଛି? Find the share of A. ଏର ସେୟାର କେତେ? ଏର ରେସିଓ କେତେ? 3 ଇଣ୍ଟୁ 3, 13 ତିରି 39,000। ବାସ୍, ଇଏ ଥିଲା ପାର୍ଟନରସିପ୍ ଉପରେ ଗୋଟେ ଅଙ୍କ। ଏବେ ଦେଖିବା ଡିଷ୍ଟାନ୍ସ ଉପରେ ଆମର ରିଜନିଂ କ'ଣ ଅଛି। କ'ଣ ଦେଇଛି ଡିଷ୍ଟାନ୍ସ ଉପରେ ନା after walking 6 kilometre I turn, ମୁଁ ଜାଣିନି କେଉଁ ଡିରେକ୍ସନରେ। ପ୍ରଥମେ କୋଶ୍ଚିନ୍ କହିଲା, ମୁଁ ଧର କ'ଣ କଲି, ଏଇଠୁ ମୁଁ 6 କିଲୋମିଟର ଡିଷ୍ଟାନ୍ସ ଗଲି। ସେଇଠୁ ଗଲା ପରେ I turn right, ରାଇଟ୍କୁ ଗଲି and cover 2 kilometre distance ଗଲି। ନେକ୍ସଟ ଦେନ୍ ଟର୍ନ ଲେଫ୍ଟ, ଏଇଠୁ ଆସି ମାନେ ଲେଫ୍ଟ ଏ ଦିଗରେ ଯିବ, left and cover 5 kilometre. In the end, ଶେଷକୁ ମୁଁ ଏଠି ଆସି ପହଞ୍ଚିଲା ବେଳୁ ମୁଁ କୁଆଡ଼କୁ ମୁହଁ କରିଛି ନା ନର୍ଥ, ମୁଁ ନର୍ଥକୁ ଫେସ୍ କରିଛି। ତେବେ କୋଶ୍ଚିନ୍ କ'ଣ ପଚାରିଲା? In which direction did I start? ମୁଁ କେଉଁ ଦିଗରେ ଯାଇଥିଲି? ମୁଁ ତ ଜାଣିନି କେଉଁ ଦିଗରେ ଯାଇଥିଲି ଷ୍ଟାର୍ଟରୁ।
କିନ୍ତୁ ମୁଁ ଯାଇ ପହଞ୍ଚିଲା ବେଳକୁ ନର୍ଥରେ ପହଞ୍ଚିଗଲି। ତାହେଲେ କ'ଣ ହେବ ଆନ୍ସର୍? ଦେଖନ୍ତୁ, ସେ ଯେଉଁ ଡିରେକ୍ସନରେ ଯାଇଥିଲା, ସେ ଯାଇ ପହଞ୍ଚିଲା ବେଳକୁ ସେଇ ଡିରେକ୍ସନରେ ଯାଉଛି। ପୁଣି ଦେଖନ୍ତୁ, ଏଇ ଡିରେକ୍ସନରେ ଗଲାବେଳକୁ ଆନ୍ସର୍ ହେଉଛି ସେଇ ଡିରେକ୍ସନରେ, ପୁଣି ସେଇଟା ନର୍ଥ ହେଲା। ତାହେଲେ ଆନ୍ସର୍ ବି ସେଇ ହେଇଯିବ ନର୍ଥ। ବୁଝିହେଲା? କାରଣ ସେ 6 କିଲୋମିଟର, 2 କିଲୋମିଟର, ପୁଣି 5 କିଲୋମିଟର ଗଲାବେଳକୁ ଷ୍ଟାର୍ଟିଂରୁ ଯେଉଁ ଡିରେକ୍ସନ୍ ଥିଲା, ବର୍ତ୍ତମାନ ବି ସେଇ ଡିରେକ୍ସନ୍। ତାହେଲେ ଷ୍ଟାର୍ଟିଂରୁ ସେ କେଉଁ ଡିରେକ୍ସନରେ ଯାଉଥିଲା? ନର୍ଥ। ବାସ୍। ଏବେ ଦେଖିବା ଗୋଟେ ବ୍ଲଡ଼ ରିଲେସନ୍ ଉପରେ କ୍ୱେଶ୍ଚିନ୍। ବ୍ଲଡ଼ ରିଲେସନ୍ ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଇଛି question? D is the father of B. D ହେଉଛି ବିର ବାପା। ତ ଆମେ କ'ଣ କରିବା? ଲେଖିଦେବା ଡି ବାପା ମାନେ ସ୍କୋୟାର କାହାର ନା ବି। ବିର ଏଠି ଜେଣ୍ଡର ଜାଣିନି। B is the sister in law କାହାର? ସିର sister in law. Sister in law ମାନେ ବି ଗୋଟେ ଝିଅ ପାଇଗଲେ। ସିଷ୍ଟର ଇନ୍ ଲ ହେବ ମାନେ ସେ କ'ଣ ହେବ? ଆଇଦର ତାର ଶାଳୀ ହେଇଥିବ, ନହେଲେ କ'ଣ ହେଇଥିବ? ନଣନ୍ଦ ହେଇଥିବ। କ'ଣ ଦେଖିବା ବି ସିଟା କ'ଣ ନା ସି ହେଉଛି କିଏ? ସିଷ୍ଟର ଇନ୍ ଲ ଆଣ୍ଡ ଏର ଡଟର। ବି ହେଉଛି ସିର ସିଷ୍ଟର ଇନ୍ ଲ। ଏଇଠି ସି ଅଛି, ତାର ସିଷ୍ଟର ଇନ୍ ଲ ହେବ। କେମିତି ହେବ? ମାନେ ସି ଯାହାକୁ ଗୋଟେ ବାହା ହେଇଥିବ, ଏଇ ଜଣକୁ ବାହା ହେଇଥିବ, ତାର ଭଉଣୀ ହେବ ସେ ସିଷ୍ଟର ଇନ୍ ଲ। ଆଉ କ'ଣ ବି? ବି ହେଉଛି ଏର ଡଟର। ତାହେଲେ ବିର କ୍ୟାରେକ୍ଟର ପାଇଗଲେ ଲେଡ଼ିସ୍, ଫିମେଲ୍। କାହାର? ଏର ଡଟର। ସେ ଡିର ବି ଝିଅ, ଏର ବି ଝିଅ, କିନ୍ତୁ ଡି ହେଇଗଲା ବାପା, ତାହେଲେ ଏ ହେଇଯିବ ତାର ମା, ଫିମେଲ୍। ଏଇଟା ମେଲ୍, ଏଇଟା ଫିମେଲ୍। ଏବେ କ୍ୱେଶ୍ଚିନ୍ ପଚାରିଲା, how A is related to A? D ସହିତ କେମିତି ରିଲେଟେଡ୍? ଏ ତାର କ'ଣ ହେବ? ୱାଇଫ୍। କ'ଣ ହେଇଯିବ? ଏ ହେଇଯିବ ତାର ୱାଇଫ୍। ବୁଝିହେଲା? ନେକ୍ସଟ ଦେଖିବା ଗୋଟେ କ୍ୱେଶ୍ଚିନ୍ ଜୋମେଟ୍ରି ଉପରେ କ'ଣ ଆସିଛି। The point of intersection of three median of a triangle is called dash. ଗୋଟେ ଟ୍ରାଙ୍ଗେଲ୍, ସେ ଟ୍ରାଙ୍ଗେଲ୍ର ଥ୍ରୀ ମିଡ଼ିଆନ୍, ମିଡ଼ିଆନ୍ ମାନେ ତାଙ୍କ ମିଡ଼ିଲ୍ ପଏଣ୍ଟ, ସେ ସାଇଡ଼୍ର ଏଇଟା ଇକ୍ୱାଲ୍, ଏ ପଏଣ୍ଟରୁ ଗଲେ ଏ ଦୁଇଟା ଇକ୍ୱାଲ୍, ଏ ପଏଣ୍ଟରୁ ଗଲେ ଏ ଦୁଇଟା ଇକ୍ୱାଲ୍। ବାସ୍, ଏଇ ଯେଉଁ ପଏଣ୍ଟରେ ଏମାନେ ଇଣ୍ଟରସେକ୍ଟ କରିବେ, ସେଇଟାକୁ କ'ଣ କହନ୍ତି ନା ତାକୁ ସେଣ୍ଟ୍ରଏଡ଼୍ ବୋଲି କହନ୍ତି। କ'ଣ କହନ୍ତି ନା ସେଣ୍ଟ୍ରଏଡ଼୍। ଯେତେବେଳେ ଗୋଟିଏ ଟ୍ରାଙ୍ଗେଲ୍ ବା ତ୍ରିଭୁଜର ତିନିଟାଙ୍କ ମିଡ଼ିଆନ୍ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ, ତାକୁ ଆମେ ସେଣ୍ଟ୍ରଏଡ଼୍ ବୋଲି କହିବା। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଆଭରେଜ୍, ପୁରା ଇଜି କ୍ୱେଶ୍ଚିନ୍। ଶ୍ୟାମ କ'ଣ କଲା? ଅବଟେନ୍ କଲା 60, 65, 70, 72 ଆଉ 78। କେଉଁଥିରେ ନା English, Hindi, chemistry, history, mathematics. ସେ ପଚାରିଲା ତାର ଆଭରେଜ୍ ମାର୍କ କେତେ? ଆଭରେଜ୍ର ଫର୍ମୁଲା କ'ଣ ନା total by number of observance. Total କେତେ ଆସିଲା? ଆମେ ଏଇଠି କ'ଣ କରିବା ନା 60 ପ୍ଲସ୍ 65 ପ୍ଲସ୍ 70 ପ୍ଲସ୍ 72 ପ୍ଲସ୍ 78, ଆକୁ ମିଶାଇଦେବା। ମିଶାଇଲେ କେତେ ହେବ? 8 2 10, 5 15, 5 ରଖିଦେଲା 1, 1 2 3 1 4, 7 6 28, 28 6 କେତେ? 8 6 14, 34। କେତେ ଆନ୍ସର୍? ଆନ୍ସର୍ ନା 34, 345 ଟୋଟାଲ୍ ହେଲା। ଟୋଟାଲ୍ ଅବଜରଭାନ୍ସ କେତେ? 1 2 3 4 5, 5 ଡିଭାଇଡ଼ କରିଦେବା, 530, 5 9 45। ବାସ୍, ଆନ୍ସର୍ ହେଇଗଲା। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଏବେ ବି ଆସିଲା, ପୁରା ବଡ଼ମାସ ଫର୍ମୁଲା ପକାଇବା, ଆନ୍ସର୍ କରିବା। କ'ଣ ବଡ଼ମାସରେ ଆମେ ଫାଷ୍ଟ ତିନିଟା ଫଙ୍କସନ୍ ଦେଇଛି ଏଠି। କେତେ? ତିନିଟା ଫଙ୍କସନ୍। ସେ ତିନିଟା ଫଙ୍କସନ୍ରୁ ଆମେ କେଉଁଟା ଫାଷ୍ଟ କରିବା? ଆଗେ ଡିଭିଜନ୍, ତାପରେ ମଲ୍ଟିପ୍ଲାଏ, ତାପରେ ସବଟ୍ରାକ୍ସନ୍ କରିବା। ଡିଭିଜନ୍ରେ ଫାଷ୍ଟ କ'ଣ କରିବା? ଦେଇଛି 6.5 divide 0.5। ତ ଡିଭିଜନ୍ ଦେଖନ୍ତୁ, ପଏଣ୍ଟ ପରେ ସମାନ ଅଛି, କ'ଣ ହେଇଯିବ? କେବଳ ପଏଣ୍ଟ ପରେ ପଏଣ୍ଟ ଛାଡ଼ିଦେବା, ନର୍ମାଲ୍ ହରିଦେବା। 6.5 ଗୁଣିଲେ 13।
ଇଣ୍ଟୁ ତାପରେ 2 ମାଇନସ୍ 4। ଏବେ କାହାକୁ କରିବା? ମଲ୍ଟିପ୍ଲାଏ କରିଦେବା। 13 ଦୁଣେ 26, ମାଇନସ୍ 4, 26ରୁ 4 ଗଲେ 22। ହେଇଗଲା ଆନ୍ସର୍। କେତେ ଇଜି କୋଶ୍ଚିନ୍ ଆସୁଛି। ମେନ୍ ହେଉଛି ଆପଣମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା। ଇଜି କୋଶ୍ଚିନ୍ ଦେଖି ସମୟ ଜମା ଗଡ଼େଇବେନି, ଟାଇମ୍ ମ୍ୟାନେଜମେଣ୍ଟ କରିକି କରିବେ। ନେକ୍ସଟ ଦେଖିବା, two events E1, E2 are mutually exclusive. ଏଇଟା ହେଉଛି ସେଟ୍ ଉପରେ ଗୋଟେ ଅଙ୍କ ଦେଇଛି। କ'ଣ ଦେଲା? Then P E1 intersection E2 କେତେ? ଦେଖନ୍ତୁ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ମାନେ ଧର ଇ ହେଲା ମାନେ ଆମେ କାହାକୁ ନେଉ ସେଟ୍ରେ? ହୋଲ୍। ତା ଭିତରେ ଯେଉଁ E1 E2 ଦୁଇଟା ସେଟ୍, ସେମାନେ ଏକ୍ସକ୍ଲୁସିଭ୍, କେହି କାହା ସହିତ ମିଶୁନାହାନ୍ତି କି ତାର କୌଣସି ଏଲିମେଣ୍ଟ ଆର ନାହିଁ। ସେତେବେଳେ ଦୁଇ ଜଣ ମଧ୍ୟରେ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ କ'ଣ ନା ଯିଏ କମନ୍ ଥିବ। ତ ଯେହେତୁ ଦୁଇ ଜଣ ଏକ୍ସକ୍ଲୁସିଭ୍, ସେମାନଙ୍କ ମଧ୍ୟରେ କିଛି ବି କମନ୍ ନାହିଁ, ଆନ୍ସର୍ କ'ଣ ହେଇଯିବ? ଜିରୋ, ବା ଯାହାକୁ ଆମେ କହୁଛେ ନଲ୍ ସେଟ୍। ବୁଝିହେଲା? ନେକ୍ସଟ ଦେଖିବା କ'ଣ ଦେଇଛି, କେଉଁ ଟପିକ୍ ଉପରେ କ୍ୱେଶ୍ଚିନ୍ ଦେଇଛି। ଷ୍ଟାଟିଷ୍ଟିକ୍ସ ଆସିଗଲା ଗୋଟେ ବହୁତ ବହୁତ ଇଜି କ୍ୱେଶ୍ଚିନ୍। କ'ଣ କିଛି ଅବଜରଭାନ୍ସ ଦେଇଛି, ତା ଦେହରୁ ପଚାରିଛି ମୋଡ଼ ବାହାର କରିବା। ମୋଡ଼ ଆମେ କେମିତି ଜାଣିବା ନା ମୋଡ଼ ହେଉଛି ନମ୍ବର ଅଫ୍ ଅକରାନ୍ସ, କିଏ କେତେ ଥର ଆସିଛି, ତା ଅକରାନ୍ସ ଯାହାର ହାଏଷ୍ଟ ସିଏ ହେଉଛି ମୋଡ଼। ଦେଖିବା, 7 ଥରେ, 8 ଥରେ, 9 ଦୁଇ ଥର ଆସିଛି, 10 ଥରେ ହେବନି, 11 ଥରେ, ଦୁଇ ଥର, ତିନି ଥର, 11 ତିନି ଥର, 12 ଦୁଇ ଥର। ସବୁଠୁ ହାଏଷ୍ଟ କିଏ ଆସିଛି ନା 11। 11 ତିନି ଥର ଆସିଛି, ତାର ନମ୍ବର ଅଫ୍ ଅକରାନ୍ସ 3। ତାହେଲେ ମୋଡ଼ ହେଇଯିବ କିଏ ନା 11, ଅପସନ୍ ସି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଗୋଟେ କ'ଣ ଦେଇଛି ଇକ୍ୱେସନ୍ ଉପରେ। କ'ଣ ଇକ୍ୱେସନ୍ ଉପରେ ଦେଇଛି? The what value for k do 7x minus y minus 5 equal to 0 and 21x minus 3y minus k equal to 0? କ'ଣ ହେବ? ଇନଫିନିଟି ସଲ୍ୟୁସନ୍। ଏଇଟା ଆମର 10th standard ବହିର ଫାର୍ଷ୍ଟ ଚାପ୍ଟର, ଯେଉଁଟା ହେଉଛି ୟୁନିକ୍ ସଲ୍ୟୁସନ୍, ଇନଫିନିଟି ସଲ୍ୟୁସନ୍, ଆଉ ଗୋଟେ ଥିଲା ନୋ ସଲ୍ୟୁସନ୍, ସଙ୍ଗତ ଅସଙ୍ଗତ, ସେ ଟପିକ୍ ଉପରେ ଆସିଛି। ତ ଆମେ କ'ଣ କରିବା? ଇନଫିନିଟି ସଲ୍ୟୁସନ୍ର ଆମର କ'ଣ ଫର୍ମୁଲା ଦରକାର ଇନଫିନିଟି ସଲ୍ୟୁସନ୍ ପାଇଁ ନା ଇନଫିନିଟି ସଲ୍ୟୁସନ୍ ପାଇଁ ଆମର କ'ଣ କ'ଣ ଅଛି ସଲ୍ୟୁସନ୍ ନା ଇନଫିନିଟି ହେଲା a1 by a, sorry, a1 by a2 equal to b1 by b2 equal to c1 by c2। ଯଦି ହେଇଯିବ ତାହେଲେ ଏମାନଙ୍କର ସଲ୍ୟୁସନ୍ ଇନଫିନିଟି ଆସିବ, ଅସଂଖ୍ୟ ଆସିବ। କ'ଣ ଦେଖିବା ଆମେ? ଏ ୱାନ୍ କିଏ? ଏକ୍ସର ସଂଖ୍ୟାତ୍ମକ ଆସିଲା ଏ ୱାନ୍, ଇଏ ହେଲା ବି ୱାନ୍, ଇଏ ହେଲା ସି ୱାନ୍, ଇଏ ହେଲା a2, b2, c2। ଏଇଠୁ ଦେଖିବା ଆମେ କ'ଣ। ଏ ହେଲା 7, b a1 by a2 ହେଲା 21, ସମାନ ବି ୱାନ୍ ହେଲା -1, ବି ଟୁ ହେଲା -3, ସି ୱାନ୍ ହେଲା -5, ସି ଟୁ ଦେଲା କେ। ଏଇଠି କେର ଭ୍ୟାଲ୍ୟୁ ପଚାରିଛି। କାଟିଦେଲେ 1 ବାଇ 3, ଇଏ ବି କଟିଗଲା 1 ବାଇ 3। ତାହେଲେ -5 ଜାଗାରେ ଏଠି କେ ଅଛି ମାଇନସ୍ କେତେ ଲେଖିଦେବା, ତାର ଭ୍ୟାଲ୍ୟୁ ହେଇଯିବ କେତେ? 5 ଅଛି, 3 ହେବ ନା 5 କେତେ? 3 15। ତାହେଲେ ଏଇଠି କେ ଜାଗାରେ ଯଦି ଆମେ କ'ଣ ଲେଖିଦେବା? 15 ଲେଖିଦେବା, ତାହେଲେ ଏଇଟା କ'ଣ ହେଇଯିବ ନା ଇନଫିନିଟି ସଲ୍ୟୁସନ୍ ହେଇଯିବ। ବୁଝି ହେଉଛି? ନେକ୍ସଟ ଦେଖିବା ଗୋଟେ ଇକ୍ୱେସନ୍ ଉପରେ। କ'ଣ ଆସିଛି ଇକ୍ୱେସନ୍ କ୍ୱେଶ୍ଚିନ୍ ନା which of the following is a solution to the equation? ଇଏ ଇକ୍ୱେସନ୍ରେ କିଏ ହେଉଛି ଗୋଟେ ସଲ୍ୟୁସନ୍? ଆମେ ଏକ୍ସର ଭ୍ୟାଲ୍ୟୁ, ୱାଇର ଭ୍ୟାଲ୍ୟୁ ଅପସନ୍ରେ ଦେଇଛି, କେଉଁ ଭ୍ୟାଲ୍ୟୁ ପୁଟ୍ କରିବା ଆନ୍ସର୍ 0 ଆସିବ। ଅପସନ୍ ନେଇକି ଆମେ ପକାଇଦେବା। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପ୍ରଥମ ଭ୍ୟାଲ୍ୟୁ ହେଉଛି ଏକ୍ସ, ଦ୍ୱିତୀୟ ଭ୍ୟାଲ୍ୟୁ ହେଉଛି ୱାଇ। ଏକ୍ସ ହେଉଛି କେତେ? 3। ତ ଏଇଟା ଆମେ 3 ପକାଇଲେ 3 3 9 ପ୍ଲସ୍ 0 ପ୍ଲସ୍ 3 12 ହେଉନି।
ସେକେଣ୍ଡ ପକାଇବା, 3 ଇଣ୍ଟୁ ଫାର୍ଷ୍ଟ ଭ୍ୟାଲୁ ହେଲା 0, 0 ହେଇଗଲା, ପ୍ଲସ୍ ୱାଇର ଭ୍ୟାଲୁ ହେଲା -3, ପ୍ଲସ୍ 3, ପ୍ଲସ୍ 3 ମାଇନସ୍ 3 କଟିଲା, 0। ବାସ୍, ଅପସନ୍ ପାଇଗଲେ। ଏମିତି କିଛି ମ୍ୟାଥ୍ କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ଆପଣମାନେ କ'ଣ କରିବେ? ଅପସନ୍ ଏଲିମିନେଟ୍ କରି କରିଦେବେ। ଯେଉଁଟା ଆପଣ ପ୍ରୋସେସ୍ରେ କରିବା ଠାରୁ ଅପସନ୍ ଏଲିମିନେଟ୍ ଆପଣଙ୍କୁ ବହୁତ ବହୁତ ଇଜି ହେବ କରିବା ପାଇଁ। ନେକ୍ସଟ ଦେଖିବା 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, the median of the first prime 10 number। ତ ଆମେ ଫାର୍ଷ୍ଟ ଜାଣିବା ଫାର୍ଷ୍ଟ ପ୍ରାଇମ୍ 10 ନମ୍ବର, ପ୍ରଥମ 10ଟା ପ୍ରାଇମ୍ ନମ୍ବର କିଏ ନା, ପ୍ରଥମ 10ଟା ପ୍ରାଇମ୍ ନମ୍ବର ହେଲା କିଏ ନା 2, 3, 5, 7, 11, 13, 17, 19, 23, 29। କେତେଟା ହେଲା? 1, 2, 3, 4, 5, 6, 7, 10ଟା ହେଇଗଲା। ଏତିକି ହେଉଛି ଫାର୍ଷ୍ଟ ପ୍ରାଇମ୍ ନମ୍ବର। ସେମାନଙ୍କର ମିଡ଼ିଆନ୍ର ଫର୍ମୁଲା କ'ଣ ଅଛି ଦେଖନ୍ତୁ। ଏଇଟା ଯେହେତୁ ଇଭେନ୍ ନମ୍ବର, ଗୋଟେ ଇଭେନ୍ ନମ୍ବର ପାଇଁ ଆମେ କ'ଣ କରିବା ଫର୍ମୁଲା? ଅଡ୍ ନମ୍ବର ହେଇଥିଲେ n plus 1 by 2 item କରିଦେଇଥାନ୍ତେ। ଯେହେତୁ ଏଇଟା ଇଭେନ୍ ନମ୍ବର ଅଛି, 10ଟା ନମ୍ବର, ତ ଆମକୁ କ'ଣ କରିବାକୁ ପଡ଼ିବ ନା n by 2 item plus n by 2 plus 1 item। କେତେ? 10 ବାଇ 2, 5 ନମ୍ବର ପ୍ଲସ୍ 6 ନମ୍ବର ଆଇଟମ୍। 5 ନମ୍ବରରେ କିଏ ଅଛି? 1, 2, 3, 4, 5, 11 ପ୍ଲସ୍ 6 ନମ୍ବର ଆସିଲା 13 ଡିଭାଇଡ଼ ବାଇ 2, 3, 4, 2, 24, ଏ 2, 12। ପାଇଗଲେ ଅପସନ୍ ବି ଆନ୍ସର୍ ହେଲା। ମିଡ଼ିଆନ୍ ଯଦି ଇଭେନ୍ ନମ୍ବର ଏଇଠି ଥାନ୍ତା, 11 ଟିକିଆ ନମ୍ବର, ତ ଆପଣ କ'ଣ କରିଥାନ୍ତେ? ଖାଲି ବାସ୍ n plus 1 by 2, 12 by 2, 6 number position ଯିଏ ଥାନ୍ତା ସେ ଆନ୍ସର୍ ହେଇଯାଇଥାନ୍ତା। କିନ୍ତୁ ଏଠି କ'ଣ ଦେଲା? Number of terms even number 10 ଥିଲା, ସେଥିପାଇଁ ଆମେ ଫର୍ମୁଲା ପକାଇଲେ n plus 2 plus n plus 2 plus 1ର item, ସେ ଟର୍ମ ଦୁଇଟାକୁ ମିଶାଇକି ଡିଭାଇଡ଼ ବାଇ 2 କରିଦେଲେ ଯାହା ହେଇଯିବ ସେଇଟା ହେଇଯିବ ଆନ୍ସର୍। ବାସ୍। ନେକ୍ସଟ ଦେଖିବା କ'ଣ ଦେଇଛି। Which of the following quadratic equation will have root 5 ଆଉ -4? ଯେଉଁ ସମୀକରଣ ଇକ୍ୱେସନ୍ ବା କ୍ୱାଡ୍ରିକ୍ ଇକ୍ୱେସନ୍ ଦେଇଛି, ସେମାନଙ୍କର ଦୁଇଟା ରୁଟ୍ ଦେଇଦେଇଛି, ଗୋଟେ 5, ଗୋଟେ ହେଲା -4। ସେ ପଚାରିଛି ସେ ଇକ୍ୱେସନ୍ଟା କେତେ। ତ ସେ ଇକ୍ୱେସନ୍ ଆମେ କ'ଣ କରିବା ପାଇଁ ଆମେ କ'ଣ କରିବା? ସେ ଦୁଇଟା ଯେଉଁ ରୁଟ୍ ଦୁଇଟା ଦେଇଛି, ସେ ରୁଟ୍ ଦୁଇଟାର ସମ୍ ବାହାର କରିବା, ସେଇ ରୁଟ୍ ଦୁଇଟାର ପ୍ରଡ଼କ୍ଟ ବି ବାହାର କରିବା। ତ ସମ୍ ପାଇଁ ଆମର କ'ଣ ଦରକାର? ସମ୍ କେତେ ହେଲା? 5 ପ୍ଲସ୍ -4, 5 4 ହେଲା କେତେ? 1। ପ୍ରଡ଼କ୍ଟ ଗୁଣିଦେବା, 5 ଗୁଣନ -4, -20। ବାସ୍, ଏଇଟାକୁ ଇକ୍ୱେସନ୍ରେ ପକାଇବା। ଆମର ଇକ୍ୱେସନ୍ ଫର୍ମୁଲା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ଏଇଠି ସମ୍, କାରଣ ଏଠି ଏକ୍ସ ରହିବ ନା, ମାଇନସ୍ ଏଠି ପ୍ରଡ଼କ୍ଟ, ସରି, ପ୍ଲସ୍ ଇଣ୍ଟୁ ପ୍ଲସ୍ରେ କିଏ ରହିବ? ପ୍ରଡ଼କ୍ଟ ରହିବ, ଇକ୍ୱାଲ୍ ଟୁ 0। କ'ଣ ଅଛି? ଏକ୍ସ ସ୍କୋୟାର ରହିଲା, ମାଇନସ୍ ସମ୍ କେତେ ପାଇଥିଲେ? ଏକ୍ସ, ଏକ୍ସ ଆଉ ୱାନ୍, ୱାନ୍ ଏକ୍ସ କ'ଣ ଲେଖାଯାଏ? ଖାଲି ଏକ୍ସ ଲେଖାଗଲା। ପ୍ଲସ୍ ପ୍ରଡ଼କ୍ଟ ହେଉଛି କେତେ? -20 ଇକ୍ୱାଲ୍ 0। ପ୍ଲସ୍ ମାଇନସ୍ ନ ନେଇକି ଆମେ ଏକାଥରେ ଏଇଠି କ'ଣ ଲେଖିଦେବା? ମାଇନସ୍ ଲେଖିଦେବା। X square minus x minus 20, option D ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ଇଏ ଗୋଟେ ସିରିଜ୍ ଦେଇଛି ରିଜନିଂର, JFMA। ଇଏ ରିଜନିଂ ସିରିଜ୍ କେଉଁ ସିରିଜ୍ରେ ଅଛି, ତାର ନେକ୍ସଟ ଟର୍ମ କ'ଣ ଆସିବ, ଏଇଟା ଆପଣ ମୋତେ କମେଣ୍ଟ ୱାର୍କରେ ଦେବେ କି କେଉଁ ଟାଇପ୍ର କରିପାରୁଛନ୍ତି। ଆନ୍ସର୍ ତ ଦେଇଛି MJJ official answer. ତ ଆପଣ ଏଇଠି କ'ଣ କରିବେ, କେଉଁ ବେସିସ୍ରେ ଏଇଟା ହେଉଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚିନ୍, AP ଉପରେ, ଆରିଥମେଟିକ୍ ପ୍ରୋଗ୍ରେସନ୍। ତ ଆରିଥମେଟିକ୍ ପ୍ରୋଗ୍ରେସନ୍ ଯେତେବେଳେ ଦେଇଛି, କ'ଣ ଦେଇଛି ନା 50, 40, 42 ଏମିତି ଟୁ 10th term. କେତେ? 10th term ପର୍ଯ୍ୟନ୍ତ ଦେଇଛି, ସେମାନଙ୍କର ସମ୍ ପଚାରିଛି। ତ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ସେମାନଙ୍କ ସମ୍ ପଚାରିଲେ ଆମେ କ'ଣ ବାହାର କରିବା? ତାର ଫର୍ମୁଲା ସମ୍ କେତେ ନମ୍ବର ନା 10 ନମ୍ବର ପୋଜିସନ୍ 10th। କେତେ ଫର୍ମୁଲା? ଫର୍ମୁଲା ହେଉଛି n by 2 whole into 2a plus n minus 1 whole into d। ଏଇଠି ପଚାରିବ କ'ଣ ଆସିଲା? ଏନ୍ କିଏ ନା ଏନ୍ ହେଉଛି କିଏ ନା ଏନ୍ ହେଲା number of terms। Number of terms କେତେଟା ଆମର? 10ଟା ଟର୍ମସ୍। ତାହେଲେ ଏନ୍ ପାଇଗଲେ 10 by 2 whole into 2 into a। A ହେଉଛି କିଏ? ଏ ହେଉଛି ଫାର୍ଷ୍ଟ ଟର୍ମ। ତାହେଲେ ଫାର୍ଷ୍ଟ ଟର୍ମ କେତେ ଆସିଲା? 50 ପ୍ଲସ୍ ଏଇ ଲେଖିଦେବା ଏନ୍ ମାଇନସ୍ 1, ଏନ୍ ହେଲା 10 ମାଇନସ୍ 1 1 ହୋଲ୍ ଇଣ୍ଟୁ ଡି। ଏ ଯେଉଁ ଡି ବା ଡିଫରେନ୍ସ, ଡିଫରେନ୍ସ ହେଉଛି କ'ଣ ନା a2 minus a1। D ବା ଡିଫରେନ୍ସ ହେଉଛି a2 minus a1। A2 ହେଉଛି କିଏ? ଏ ହେଲା ଫାର୍ଷ୍ଟ ଟର୍ମ, ଏ ୱାନ୍ ହେଲା ଏ ଟୁ, ଏ ଥ୍ରୀ ଏମିତି। ତ a2 minus a1, a2 ହେଲା 46 ମାଇନସ୍ ଏ ୱାନ୍ ହେଲା 50, କେତେ? ମାଇନସ୍ 4। ବାସ୍, ଏଇଟାକୁ ସଲ୍ଭ କରିବାର ଅଛି। ଦେଖିବା କ'ଣ ରହିଲା equation. N whole by 2 ବା 10 by 2 whole into 2 into n ଥିଲା ଫାର୍ଷ୍ଟ ଟର୍ମ 50 plus n minus 1 10 minus 1 କେତେ ନା 9 ଇଣ୍ଟୁ ଡିଫରେନ୍ସ ଥିଲା ମାଇନସ୍ 4। ବାସ୍, 10 2 ହେଲା 5 ହୋଲ୍ ଇଣ୍ଟୁ 50 ଦୁଣେ କେତେ? 100 ମାଇନସ୍ 9 ଚଉ 36, କେତେ ହେଲା? 5 ଗୁଣନ 36 64 କେତେ? 64। 64 ପଞ୍ଚା କେତେ? 5 ଚଉ 20, 0 ରଖିଦେଲେ 2, 5 30, 2 32। ବାସ୍, ଅପସନ୍ ସି ପାଇଗଲେ ଆନ୍ସର୍ ଠିକ୍ ହେଲା। ଇଏ ସୂତ୍ରଟା ମନେ ରଖିବେ। ଏ ଟାଇପ୍ର କୋଶ୍ଚିନ୍ ଆସେ କ'ଣ? ସମ୍ ଗୋଟେ କୋଶ୍ଚିନ୍ ଆସେ, ଆଉ ଗୋଟେ ହେଉଛି ଏମିତି ଟର୍ମ ଦେଇଥିବ, ତାର 10th term, 5 term, 6 term ପଚାରି ଦେଇଥିବ। ସମର ଫର୍ମୁଲା କହିଲି କ'ଣ ନା n by 2 whole into 2a plus n minus 1 whole into d। ଯଦି nth term ପଚାରିଥାନ୍ତା, ଏମିତି ଦେଇଥାନ୍ତା, ମୋତେ ପଚାରିଥାନ୍ତା ଆର 20 ନମ୍ବର ଟର୍ମ କେତେ, ତ ସେ ଜାଗାରେ ଆପଣ କ'ଣ କରିଥାନ୍ତେ? କ'ଣ ତାର ଫର୍ମୁଲା ନା ଫର୍ମୁଲା ହେଲା କ'ଣ ନା a plus n minus 1 whole into d। କ'ଣ ଏ ପ୍ରଥମ ଟର୍ମଟା ଦେଇଥିବ, କେତେ ନମ୍ବର ପଚାରିଥିବ, ସେଥିରୁ ଏକ ମାଇନସ୍ କରିଦେବା ଇଣ୍ଟୁ ଡିଫରେନ୍ସ। ବାସ୍, ଏଇଟା ଟର୍ମ ବାହାରିବ। ସେଇଟା ବାହାରିଥିଲା ସମ୍, ଯେଉଁଟା ଏ କୋଶ୍ଚିନ୍ ପଚାରିଛି। ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା, କାହା ଉପରେ ଅଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। The compound interest on certain sum for 2 years, କେତେ ନା 2 ବର୍ଷ। 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, ରେଟ୍ ଦେଲା 10%। କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା 525। କୋଶ୍ଚିନ୍ରେ କ'ଣ ପଚାରିଲା? Find the simple interest on same sum for double time ଆଉ ହାଫ୍ ରେଟ୍। ଫାର୍ଷ୍ଟ ଦେଖିବା, 10% ରେସିଓରେ କେତେ ହେଇଯିବ? 1/10। କେମିତି ନା 10 ବାଇ 100 କାଟିଦେଲେ 1/10। ତ ଆମେ ୟାକୁ କ'ଣ କରିବା? ସକ୍ସେସିଭ୍ କେସ୍ରେ କ'ଣ କରିବା? 10 ଆମାଉଣ୍ଟ ହେଇଯିବ 11। ଯେହେତୁ 2 ଇୟର୍ସ, ଆମେ ଦୁଇଥର ମଲ୍ଟିପ୍ଲାଏ କରିବା। 10 ଦଶା 100, 11 11 ଗୁଣିଲେ 121। ବାସ୍, ଏଇଟା ହେଇଗଲା ପ୍ରିନ୍ସିପାଲ୍, ଏଇଟା ହେଲା ଆମାଉଣ୍ଟ। ଡିଫରେନ୍ସଟା ହେଉଛି କ'ଣ ନା ଡିଫରେନ୍ସ ଯେଉଁ ଦେଲା ରେସିଓ କେତେ? 21, ସିଏ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କେତେ ସିଏ ନା 525। ତାହେଲେ 21 ରେସିଓ ହେଇଗଲା 525। ତାହେଲେ ଏକ ରେସିଓ କେତେ ହେଇଯିବ? 525 ବାଇ 21। 21 କଲେ 21 ଦୁଣେ 42, 42 ହେଲେ 10, 125, 21 ପଞ୍ଚା, ଓକେ, 25 ପାଇଗଲେ। ଏକ ରେସିଓ ହେଉଛି 25। ଆମର କ'ଣ ଦରକାର ପ୍ରିନ୍ସିପାଲ୍ ଦରକାର। ପ୍ରିନ୍ସିପାଲ୍ ହେଲା 100 ରେସିଓ। ତାହେଲେ 25 ଇଣ୍ଟୁ 100 କେତେ ପାଇଗଲେ? ପ୍ରିନ୍ସିପାଲ୍ ପାଇଗଲେ 2500। ବାସ୍, ଏବେ କୋଶ୍ଚିନ୍ କ'ଣ ଦେଲା ପୁଣି? ସେଇ ପ୍ରିନ୍ସିପାଲ୍ ଟାଇମ୍ ଡବଲ୍, ଟାଇମ୍ ଥିଲା 2, ଏବେ ଟାଇମ୍ ହେଇଗଲା କେତେ? ଡବଲ୍ ହେଇଗଲା 4। ରେଟ୍ କେତେ ହେଇଗଲା? ହାଫ୍ ହେଇଗଲା। ଥିଲା 10, ଏବେ ରେଟ୍ ହେଇଗଲା 5। ବାସ୍, ସିମ୍ପଲ୍ ଇଣ୍ଟରେଷ୍ଟ ପକାଇଦେବା, PTR by 100। କ'ଣ ଦେଇଛି PTR by 100? P ପାଇଲେ କେତେ? କେତେ ପାଇଥିଲେ? 2500। ପ୍ଲସ୍ ଟି ପାଇଲେ 4, ଇଣ୍ଟୁ ରେଟ୍ ପାଇଲେ 5 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 25 100, ପଞ୍ଚା 500। ବାସ୍, ସେଇ ପ୍ରିନ୍ସିପାଲ୍ ଟାଇମ୍ ଡବଲ୍ ହେଇଗଲା, ରେଟ୍ ହାଫ୍ ହେଇଗଲା, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟରେ ପାଇଲେ 500 ଟଙ୍କା। ତ ଇଏ ଥିଲା ଆଜିର 30ଟା ରିଜନିଂ ଆଉ ମ୍ୟାଥର କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଆସିଛି ଜେଲ୍ ୱାର୍ଡ଼ର ପାଇଁ। ସେମ୍ ପ୍ୟାଟର୍ନ ଆସିବ, ଦେଖିବେ, ପୁରା ସେମ୍ ପାଖାପାଖି ପ୍ୟାଟର୍ନ ଆସିବ, ଏକା ଲେବୁଲର ପ୍ୟାଟର୍ନ ଆସିବ ପୋଲିସ କନଷ୍ଟେବଳ ପାଇଁ। ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ପ୍ରାକ୍ଟିସ୍ କରନ୍ତୁ। Thank you.